ଆମ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ଏମିତି ଅନେକ ଶକ୍ତିପୀଠ ଅଛି, ଯେଉଁଠିକି ମା ଆଦିଶକ୍ତି ବିଭିନ୍ନ ରୂପରେ ପୂଜା ପାଇ ଆସୁଛନ୍ତି। ତେବେ ବିଭିନ୍ନ ଶକ୍ତିପୀଠରେ ମନସ୍କାମନା ପୂରଣ ହେଲେ ମାନସିକଧାରୀମାନେ ମାଙ୍କୁ ନିଜ ଶ୍ରଦ୍ଧା ଓ ଭକ୍ତି ସହକାରେ ଓ ସାମର୍ଥ୍ୟ ଅନୁସାରେ ବିଭିନ୍ନ ଜିନିଷ ମଧ୍ୟ ଅର୍ପଣ କରିଥାନ୍ତି। ତେବେ ଆମେ ଆପଣଙ୍କୁ ଏମିତି ଶକ୍ତିପୀଠ କଥା କହୁଛୁ, ଯେଉଁଠିକି ଭକ୍ତଙ୍କ ମନସ୍କାମନା ପୂରଣ ହେଲେ ମାଙ୍କୁ କାନ୍ଥଘଣ୍ଟା ଅର୍ପଣ କରିଥାନ୍ତି। ସମ୍ବଲପୁର ଜିଲ୍ଲାର ବଡ଼ରମା ଘାଟି ନିକଟରେ ପୂଜା ପାଉଛନ୍ତି ମା ବନଦୁର୍ଗା। କୁହାଯାଏ, ମା ବନଦୁର୍ଗା ଭକ୍ତଙ୍କ ସମସ୍ତ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ସମ୍ବଲପୁର ସହରଠାରୁ ଦେବଗଡ଼ ଜିଲ୍ଲାକୁ ଯାଇଥିବା ଜାତୀୟ ରାଜପଥରେ 30 କିଲୋମିଟର ଦୂରତା ଅତିକ୍ରମ କରିବା ପରେ ଜାତୀୟ ରାଜପଥ ଉପରେ ବିରାଜମାନ ହୋଇ ଭକ୍ତଙ୍କ ଗୁହାରି ଶୁଣିବା ସହ ମନସ୍କାମନା ପୂରଣ କରି ଆସୁଛନ୍ତି ମା ବନଦୁର୍ଗା। ମା ବନଦୁର୍ଗାଙ୍କ ମହିମା ଓ ଅପାର କରୁଣାର ଅନେକ କଥା ରହିଛି।
ମୁଁ ଅଶୋକ କୁମାର ଦୀପ, ଘର ହେଉଛି ପତ୍ରାପାଲି। ମୁଇଁ ମନ୍ଦିର କର୍ମଚାରୀ।
କାଣା ମାଙ୍କର ମନ୍ଦିର ବାବଦରେ କିଛି କହ।
ମାଆଙ୍କର ମନ୍ଦିର ବାବଦରେ ଆଜ୍ଞା ବହୁତ ଦିନ ରାଜଡ଼ି ଆମର ମନ୍ଦିର ଆରୁ ମୋର୍ ବାପା ତାଙ୍କର ଆଗରୁ ତାର୍ ମାନେ ମନ୍ଦିର ପୂଜା ହେଇ ଆସୁଛେ। ମାଆଙ୍କର ସ୍ଥାନଟା ଭିତରେ ବି ଅଛେ। ସେନ ବି ଯାଇକରି ପୂଜାପୂଜି କରୁଛନ୍। ଇନ ହେବାରଟା ବି ବହୁତ ଦିନ ହେଇଗଲାନ।
ତ ଏଇ ଜାଗାରେ ଆମେ ଦେଖସୁଁ ଯେ ପ୍ରାୟ ବହୁତ ଘଡ଼ି ଗୁଡ଼ାକ, କାନ୍ଥଘଣ୍ଟା ଗୁଡ଼ାକ ଉଲା ହେଇଛି, ଏଇଟା କାଇଁ ଥିଲା?
ଆଜ୍ଞା, ଏଇଟା ଗୋଟେ ଇଏ ବୁଝିଲେ କିନି ଯେ ହେଲ୍ପର୍ ମାନେ ଭାବସନ୍ କି ମୁଇଁ ଡ୍ରାଇଭରଟେ ହେଇଯାଏ, ଘଡ଼ି ଗୋଟେ ଚଢ଼ାବି ମାଆଙ୍କୁ, ସେ ହିସାବରେ। ଆଉ ମନସ୍କାମନା ବି କରୁଛନ୍ ଲୋକ୍, ତାନେ ମୁଇଁ ଅମକା ହଉ, ମୁଇଁ ତାର୍ମାନେ ଇଏ ହଉ କି ମୁଇଁ ଘଡ଼ି ଗୋଟେ ଚଢ଼ାବି ବୋଲିକରି ସେଟା
ତ ମନସ୍କାମନା ପୂରଣ ହେଲେ ଘଣ୍ଟା ଗୋଟେ ଗୋଟେ ଦଉଛନ୍।
ଦଉଛନ୍।
ଭକ୍ତମାନେ କେନ୍ କେନ୍ ଅଞ୍ଚଳରୁ ଆସନ୍?
ଆଜ୍ଞା, ଭକ୍ତମାନେ ତ ସାରା ଓଡ଼ିଶାରୁ ଆଉଛନ୍, ବାହାରୁ ବି ଆଉଛନ୍। ଆମର ତାନେ ଡ୍ରାଇଭର ମାନେ ସବୁ ତ କିଏ ବିହାର ହେ, କିଏ ତାମାନେ MP ହେ, କିଏ ତାନେ ପଞ୍ଜାବ ହେ, ସବୁଆଡ଼ୁ ଆଉଛନ୍।
ଯେ ଗଲେ ତାର ମାନେ ଏଇ ଜାଗାରେ ଅଟକି କରି ଯାଉଛନ୍ ଘାଟି ଚଢ଼ବାର୍ ଲାଗି।
ହଁ ଆଜ୍ଞା, ଘାଟି ଇନ ଅଟକିବେ, ପୂଜା କରିବେ, ତାର୍ ପଛେ ଯାଇକରି ଘାଟି ଚଢ଼ିକରି ଯିବେ।
ଏଇଟା ସାର୍ ହେଉଛି ଏଇଟା ବନଦୁର୍ଗା, ଆମର ବଡ଼ମାର ପାହାଡ଼ ତଳେ ଏଇଟା ଅଛି। ଆଉ ଏଇଟା ରାଜୁଡ଼ା ସମୟରୁ ଶତାବ୍ଦୀ ଶତାବ୍ଦୀ ଧରିକରି ଏଇଟା ଆମର ଜଷ୍ଟ ଏଠାନୁ 1 କିଲୋମିଟର ଦୂରରେ ମାଆର ଅବସ୍ଥିତ ହୋଇଥିଲା। ଆଉ ସେ ଜାଗାରେ ଯେତେବେଳେ ବନ୍ୟ ଜୀବଜନ୍ତୁ ରହୁଥିଲେ, ସେସବୁ ଭୟ କରିକି, ସେସବୁକେ ଭୟ କରିକି ତାପରେ ଏଇଟା ରାଜରାସ୍ତାକେ ଅଣା ହେଇଥିଲା ଏବଂ ସ୍ଥାପନା କରାଯାଇଥିଲା। ଏ ମନ୍ଦିର ଆଜିକି କିଛି ନହେଲେ ବି 500 ବର୍ଷ ପୂର୍ବର ପୁରୁଣା ମନ୍ଦିର। ଆଉ ମା ବନଦେବୀଙ୍କୁ ଏଇଟା ପୂଜା କରାଯାଇସି। ଯେନ୍ତା ମା ତାରିଣୀଙ୍କର ଯେନ୍ତା ପୂଜା ହେସି, ସେନ୍ତା ବନଦେବୀଙ୍କର ପୂଜା ହେସି। ଏଇଟା ଗୋଟେ ବହୁତ ବଡ଼ ପର୍ଯ୍ୟଟନ କ୍ଷେତ୍ର ଏବଂ ଏଠି ବିଭିନ୍ନ ଆମର ସମଗ୍ର ରାଜ୍ୟରୁ, ବିଭିନ୍ନ ପ୍ରକାର ରାଜ୍ୟରୁ, ବିଭିନ୍ନ ପ୍ରକାର ରାଜ୍ୟ, ବିଭିନ୍ନ ଦେଶ ପ୍ରଦେଶ, ବିଦେଶରୁ ମଧ୍ୟ ଲୋକମାନେ ଆସୁଛନ୍। ଆଉ ବିଶେଷ ଭାବେ ହେଲା ଯେ ଏଇ ରାସ୍ତାରେ ଯେନ୍ ଯିବା ରାସ୍ତାଟା ସମୟ ଆମର ଲାଗି ଭଲ ରହୁ, ଏଇଟା ସେତେ ବାଟୋଇ ମାନେ ଥିସନ୍ ବା ଯେତେ ଗାଡ଼ି ଥିସନ୍, ଡ୍ରାଇଭର ମାନେ ଥିସନ୍, ସମସ୍ତେ ଆସି ମନୋକାମନା ପୂର୍ଣ୍ଣ ଏଇଟା ପ୍ରାର୍ଥନା କରସନ୍। ଆଉ ଯାର ମନୋକାମନା ପୂର୍ଣ୍ଣ ହେସି, ସେମାନେ ଏନେ ଗୋଟେ ଘଡ଼ି ଦେବାର୍ ଲାଗି ଗୋଟେ ସବୁବେଳେ ଯାଏସନ୍। ଆଉ ବିବାହ ଜଣେ ମନ୍ଦିରରେ ବହୁତ ଘଡ଼ି ଦିଆଯାଉଛେ। ଆଉ ଯେନ୍ଟା ଘଡ଼ି ଗୁଡ଼ାକ ବର୍ଷକ ଥରେ ନିଲାମ କରାଯାଏସି। ଆଉ ଏ ମନ୍ଦିର ଆମର ଦେବୋତ୍ତର ବିଭାଗ ଅଧୀନରେ ରହୁଛି। କୁଚିଣ୍ଡାର ସବ୍ କଲେକ୍ଟର ତାର ପ୍ରେସିଡେଣ୍ଟ ଅଛନ୍। ଆଉ ଏଇଟା ଗୋଟେ କମିଟି ବି ରହିଥିଲା। ଏବଂ ପ୍ରଥମ ଥର ଲାଗି ଆମେ ଯେତେବେଳେ ଏଇଟା କମିଟିଟା କରାହେଇଥିଲା, ସେ ସମୟରେ ଆମର ସରୋଜ ବେହେରା, ସ୍ୱର୍ଗ ସରୋଜ ବେହେରା ସେ ସଭାପତି ଥିଲେ, ମୁଇଁ ବି ତାର ଜେନେରାଲ ସେକ୍ରେଟାରୀ ଥିଲି ମନ୍ଦିରର। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆଞ୍ଚଳିକ ଲୋକମାନେ ଆସିଲେ, ଆଞ୍ଚଳିକ ଲୋକମାନେ ଆଗ୍ରହ ପ୍ରକାଶ କଲେ, ଏ ମନ୍ଦିରଟା ହେଇଛେ। ଏବଂ କାନ୍ନାପନ ବାବୁ ବୋଲି ଜଣେ ଅଛନ୍, ସେ ବି ଥିଲେ, ଅଛନ୍ ବି ସେ ବି, ଏବଂ ତାଙ୍କର ମଧ୍ୟ ଉଦ୍ୟମ ବହୁତ ରହିଥିଲା। ଆଉ ମନ୍ଦିର ପ୍ରଗତି ଲାଗି ଅଞ୍ଚଳବାସୀଙ୍କର ବହୁତ ଅବଦାନ ରହିଛେ। ଏବଂ ଏ ମନ୍ଦିର ଯେନ୍ ଅଛି ଆମର କଲିକତା ବମ୍ବେ ରାସ୍ତା ଯେନ୍ ଅଛେ, ଏ ରାସ୍ତାରେ ଯିଏ ବି ଯାଉ ନିଶ୍ଚିନ୍ତ ଭାବରେ କାଣା କୁହନ୍ତ ସେ ଓହ୍ଲାଇବେ ଏବଂ ମାଆଙ୍କର ଦର୍ଶନ କରିବେ। ଏବଂ ଏଇଟା ଆହୁରି ବହୁତ ବଡ଼ ଜିନିଷ ହେଲା ଯେ ଶାରଦୀୟ ଉତ୍ସବ, ନବରାତ୍ର ଉତ୍ସବ, ବହୁତ ଚୈତ୍ର ପୂର୍ଣ୍ଣମୀ ବହୁତ ଭାବରେ ଜାକଜମକ ଭାବରେ ହେଉଛି, ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ହେସି। ଆଉ ଏନ ପ୍ରାୟ ଲକ୍ଷାଧିକ ଲୋକଙ୍କର ମଧ୍ୟ ଜନସମାଗମ ରହୁଛି।
ମା ବନଦୁର୍ଗାଙ୍କ ନିକଟରେ ଭକ୍ତଙ୍କ ଏତେ ଅତୁଟ ବିଶ୍ୱାସ ଅଛି ଯେ ଏହି ରାସ୍ତା ଦେଇ ଯାଉଥିବା ସମସ୍ତ ଲୋକ ଏହି ପୀଠରେ ରହି ମାଙ୍କ ଦର୍ଶନ କରି ମାଙ୍କ ଆଶୀର୍ବାଦ ନେଇ ଆଗକୁ ଯାତ୍ରା ଆରମ୍ଭ କରିଥାନ୍ତି। ମାଙ୍କ ନିକଟରେ ମାନସିକ କରିଥିବା ଭକ୍ତଙ୍କ ମନସ୍କାମନା ପୂରଣ ହେବା ପରେ ଭକ୍ତ ଓ ଶ୍ରଦ୍ଧା ସହକାରେ ମାଙ୍କ ପୀଠରେ କାନ୍ଥଘଣ୍ଟା ଅର୍ପଣ କରିଥାନ୍ତି। ଏହା ସହ ଭକ୍ତ ଘଣ୍ଟି ଓ ଚୂର୍ଣ୍ଣିକୁ ମଧ୍ୟ ମାଙ୍କ ପୀଠରେ ବାନ୍ଧିଥାନ୍ତି। ଆଦିଶକ୍ତି ମା ବନଦୁର୍ଗା ବଡ଼ରମା ଘାଟିରେ ରହି ବହୁ ବର୍ଷ ହେବ ଭକ୍ତଙ୍କୁ ନିଜ ଛତ୍ର ଛାୟାରେ ଘୋଡ଼ାଇ ରଖିଛନ୍ତି।
ମୁଁ ସୁଶାନ୍ତ କୁମାର ମିଶ୍ର।
ମନ୍ଦିରର ପୂଜକ?
ବନଦୁର୍ଗା ମନ୍ଦିର ପୂଜା କରୁଛି। ହଁ, ସବୁ ଯେତେ ରାସ୍ତାରେ ଟ୍ରକ୍ ଡ୍ରାଇଭର, ଯେତେ ଯାତ୍ରୀ ବି ଯାଉଛନ୍ତି, ସେମାନଙ୍କୁ ଯିବା ପାଇଁ ଠିକରେ ପହଞ୍ଚିଲେ ଆମେ ଘଡ଼ି ଗୋଟେ ଦେବୁ ବୋଲି ସେମାନେ ମନସ୍କାମନା କରନ୍ତି ଆଉ ଘଡ଼ି ପ୍ରାୟ ଦିଅନ୍ତି।
ତ ଏଇଟା କେତେ ବର୍ଷର ପୁରୁଣା ମନ୍ଦିର? ମାଙ୍କର ଏଇଟା ଆବିର୍ଭାବ ହେବାରଟା କାଣା ଇତିହାସ ଅଛି?
ବହୁତ ଦିନରୁ, ଆମର ଜାଣିବାର ଆଗରୁ, ବହୁତ ଆଗରୁ ଅଛି। ରାଜା ସମୟରୁ ଏଇ ରାସ୍ତା, ଏଇ ମନ୍ଦିର ଅଛି।
ତ ଏଇଟା ମାଙ୍କର କାଣା କାଣା ବିଶେଷ ପୂଜାର୍ଚ୍ଚନା ଅଛି ବର୍ଷ ତମାମ?
ହଁ, ମାଙ୍କର ଆଶ୍ୱିନ ମାସରେ ନବରାତ୍ର ପୂଜା ହୁଏ 9 ଦିନ ବ୍ୟାପୀ, ଆଉ ଚୈତ୍ର ମାସରେ ଚୈତ୍ର ନବରାତ୍ର ହୁଏ।
ଭକ୍ତମାନେ କେନ୍ କେନ୍ ଅଞ୍ଚଳରୁ ଆସନ୍?
ସମସ୍ତ ପ୍ରାୟ ସାରା ଭାରତରୁ ଆସୁଛନ୍ତି।
ତେବେ ଆଗକୁ ବଡ଼ରମା ପୀଠର ଅଧିକ ଉନ୍ନତି ସହ ଭକ୍ତଙ୍କ ପାଇଁ ଅଧିକ କିଛି ସୁବିଧା ଏଠାରେ ହୋଇପାରିଲେ ମା ବନଦୁର୍ଗା ଏହି ପୀଠର ଅନ୍ୟତମ ପର୍ଯ୍ୟଟନସ୍ଥଳୀରେ ପରିଣତ ହୋଇପାରନ୍ତା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।